6-7 ବର୍ଷ ହେଲାଣି ପାଣ୍ଡିଆନ ବୁଲୁଛି। ଏଇନା ଗୋଟେ କାଲି ଆଜି ନବୀନ ବାବୁ ତାକୁ ଗୋଟେ ଷ୍ଟାମ୍ପ ମାରିଦେଲେ। ଷ୍ଟାମ୍ପ ପରା କଣା କରିକି ରଖିଛ। ଆଉ ଏ ସ୍ୱାଭିମାନୀ ରାଜ୍ୟ ଇଏ ଓଡ଼ିଶା ଉତ୍କଳ, ଇଏ ଜଗନ୍ନାଥଙ୍କ ରାଜ୍ୟ। ଏଠି ବାହାର ଲୋକଙ୍କ ସ୍ଥାନ ନାହିଁ। ଯେତେ ବାହାର ଲୋକ ଆସିଛନ୍ତି ଅପଦସ୍ଥ ହେଇ ଫେରିଛନ୍ତି, ଏଠି ସେମିତି ଫେରିବେ। ନବୀନ ପଟ୍ଟନାୟକ ଥିଲା ଗୋଟେ ଓଡ଼ିଆ ପୁଅ, ବିଜୁ ପଟ୍ଟନାୟକ ରକ୍ତରେ, ତେଣୁ ଗୋଟେ ସିମ୍ପାଥି ଥିଲା। ଆଉ ୟା ବୋଲି ତା ସିମ୍ପାଥିଟା ପାଣ୍ଡିଆନ ନେଇକି ଯିବ? ଆରେ ଏ ମାଟି, ଏଇ ଶିଶୁପାଳ ଆମରି ଗାଁ ପାଖ ଖାରବେଳଙ୍କ ନେତୃତ୍ୱରେ ଆମେ କନ୍ୟାକୁମାରୀ ଦଖଲ କରିଥିଲୁ, ତାମିଲନାଡ଼ୁ ସେତେବେଳୁ। ଆଉ ଏଇନା ତ ଆହୁରି ସଜାଗ ଆମେ, ଶିକ୍ଷିତ ଆମେ, ଭଦ୍ର ଆମେ, ଡେଭଲପ୍ କରିଛି ଓଡ଼ିଶା, ବହୁତ ଉନ୍ନତି କରିଛି। ଆଉ ଏଠି ଛାଡ଼ିଦେବୁ ଆମେ? ସେତେବେଳେ କିଛି ନଥିଲା, ରାସ୍ତାଘାଟ ଆମେ ଦଖଲ କରିଥିଲୁ। ଏଇନା ସବୁ ଅଛି। କେତେବେଳେ କେଉଁଠି ମାଡ଼ି ବସିବୁ ତାକୁ ଖୋଜିଲେ ମିଳିବନି, କେଉଁ କୋଠିରେ ଲୁଚିକି ଥିବେ। ସମୟକୁ ଅପେକ୍ଷା କର। 2024 କଂଗ୍ରେସ କମିଂ। 3 ତାରିଖ ଦିନ ରେଜଲ୍ଟ ବାହାରିଲା ପରେ ପାଣ୍ଡିଆନ, ନବୀନ ଏବଂ ମୋଦି କୁଆଡ଼େ ଯିବେ ଖୋଜିଲେ ମିଳିବନି। ବିକାଶ କରିବ କଂଗ୍ରେସ, କରିଛି କଂଗ୍ରେସ, କରିଥିଲା ଜାନକୀ ପଟ୍ଟନାୟକ 1000 ଦିନ 1000 କୋଟିରେ 1000 ଶିଳ୍ପ ଆଜି ଠିଆ ହେଇଛି। ଜାନକୀ ପଟ୍ଟନାୟକ କଂଗ୍ରେସ କରିଥିଲା। 30,000 ଲିଫ୍ଟ ପଏଣ୍ଟ କରିଥିଲା କଂଗ୍ରେସ, 3500 ମାଇନର ଇରିଗେସନ ପ୍ରୋଜେକ୍ଟ କରିଥିଲା କଂଗ୍ରେସ, 7ଟା ଡ୍ୟାମ୍ କଳାହାଣ୍ଡିରେ କରିଥିଲା, ଯେଉଁଟା ବାସୁମତୀ ଚାଉଳ ହେଉଛି କଂଗ୍ରେସ। ତେଣୁ ଯାହା କରିଛି ଓଡ଼ିଶାର ବିକାଶ କଂଗ୍ରେସ କରିବ, କଂଗ୍ରେସ, କଂଗ୍ରେସ କମିଂ।
ସୁଲୋଚନା ମେୟର ଅଛନ୍ତି, କହିଲେ କି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ।
ଆଉ ସେ ତାଙ୍କର କରିଦେବେ ଯଦି କରିଦେବେ। ସେ ମେୟର ବହୁତ କାମ କରୁଛନ୍ତି ତ ଭୁବନେଶ୍ୱରରେ। ଯଦି ନବୀନ ବାବୁଙ୍କୁ ସେ ମେୟର କରିଦେବେ, ମକୁଟ ପିନ୍ଧେଇ ଦେବେ, ତାହେଲେ ଭଲ ହେବ, ଆମର ଆପତ୍ତି ନାହିଁ। ପାଣ୍ଡିଆନକୁ ପିନ୍ଧେଇ ଦେବେ କହିଲେ ଆମେ ପ୍ରସ୍ତୁତ ନୁହଁ। ନବୀନବାବୁ ପିନ୍ଧେଇ ଦେବେ କହିବେ, ଗୋଟେ ଓଡ଼ିଆ ଟୋକା, ଓଡ଼ିଆ ପୁଅ, ବାପା ହେଇନି, ହଁ ଯଦି କରିଦେବା କରିଦେବା, କିଛି ଆପତ୍ତି ନାହିଁ।